ଖଣ୍ଡପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏନ୍ଏସିର 8 ଜଣ କାଉନସିଲର ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲା ପ୍ରଶାସନ 17 ତାରିଖ ଦିନ ଅନାସ୍ଥା ଭୋଟ ପାଇଁ ସ୍ଥିର କରିଥିଲା। ତେବେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ଅନୁପସ୍ଥିତ ପାଇଁ ନିର୍ବାଚନ ସ୍ଥଗିତ ରଖାଯିବା ସହିତ 27 ତାରିଖରେ ନିର୍ବାଚନ ହେବା ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। ଏହି ଭୋଟ ପାଇଁ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସୋମାଦାରଙ୍କ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏସ୍ପି ରାହୁଲ ଜୈନ ନିରାପତ୍ତା ବ୍ୟବସ୍ଥା ଦାୟିତ୍ୱ ନେଇଛନ୍ତି। ଦିନ 1 ସମୟରେ ଫଳାଫଳ ବାହାରିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ଏସ୍ପି ନିବେଦନ କରିଛନ୍ତି। ନିରାପତ୍ତା ଦୃଷ୍ଟିରୁ ଏନ୍ଏସି କାର୍ଯ୍ୟାଳୟଠାରୁ 200 ମିଟର ପର୍ଯ୍ୟନ୍ତ 163 ଧାରା ଲାଗୁ କରାଯିବା ସହିତ ଫ୍ଲାଗମାର୍ଚ୍ଚ ମଧ୍ୟ କରାଯାଇଛି।
ଅନାସ୍ଥା ପ୍ରସ୍ତାବ ଅଛି ଦୁଇ।
ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଅଛି, ତା ଉପରେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସବୁ ପ୍ରସ୍ତୁତି ହେଇଛି ଏବଂ ବହୁତ ସୁରୁଖୁରୁ ଭାବରେ ଅନାସ୍ଥା ପ୍ରସ୍ତାବର ଯାହା ବି ପ୍ରୋସିଡ଼ିଂ ଅଛି, ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହେଇଯାଇଛି। ଖଣ୍ଡପଡ଼ା ଅଞ୍ଚଳବାସୀ ସବୁ ନିୟମକୁ ମାନୁଛନ୍ତି ଏବଂ ଟ୍ରାଫିକ୍ର ଯାହା ରେଗୁଲେସନ୍ କିଛି କରାହେଇଥିଲା, ଯେଉଁ 163 BNSS order, ଯେଉଁଟାକି ଆଗରୁ 144 ଧାରା କୁହାହେଉଥିଲା, ସେଇଟାକୁ ସମସ୍ତଙ୍କୁ ମାନୁଛନ୍ତି ଏବଂ ମୁଁ ଆଶା କରୁଛି କି ଏ ଅନାସ୍ଥା ପ୍ରସ୍ତାବ ବହୁତ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଯାହା ବି ଫଳାଫଳ ହେବ, ତାକୁ ଲୋକ ଗ୍ରହଣ କରିକି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।